ମୁଁ ପ୍ରଫେସର ପ୍ରସନ୍ନଜିତ ମିଶ୍ର, ସମ୍ପ୍ରସାରଣ ଶିକ୍ଷା ଅଧ୍ୟକ୍ଷ, କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
କଣ କହିବେ, ଆଜି ଯୋଉ କିସ୍ତି ଛଡ଼ା ହେଲା କିଷାନ କିସ୍ତି?
ଆଜି ସାରା ଦେଶରେ ପ୍ରାୟ 10 କୋଟି ଚାଷୀଙ୍କୁ ପିଏମ୍ କିଷାନ ନିଧିର 20ତମ ଇନଷ୍ଟଲମେଣ୍ଟ ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସିଧାସଳଖ ତାଙ୍କ ଖାତାକୁ ଯାଇଛି। ସେହି ଉପଲକ୍ଷେ ପ୍ରତି ଜିଲ୍ଲାରେ, ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଏସବୁ କାର୍ଯ୍ୟକ୍ରମ କରାଯାଇଛି। ଆଜି ପୁରୀ ଜିଲ୍ଲାର କାର୍ଯ୍ୟକ୍ରମଟି କୃଷି ବିଜ୍ଞାନ କେନ୍ଦ୍ର ପୁରୀ, ଯେଉଁଟା ସାକ୍ଷୀଗୋପାଳଠାରେ ଅଛି, ସେଠି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ ଯେ ସେଥିରେ ଆମର ପୁରୀ ଜିଲ୍ଲାର ଚାଷୀମାନେ ଏଥିରେ ଭାଗ ନେଇଥିଲେ ଏବଂ ସେଥିରେ ଆମର ପୁରୀ ଜିଲ୍ଲାର ଚାଷୀମାନଙ୍କ ଖାତାକୁ ମଧ୍ୟ ସିଧାସଳଖ ପିଏମ୍ କିଷାନ ନିଧିର ରାଶି ଖାତାକୁ ଯାଇଛି। ଏହି ସମ୍ବନ୍ଧରେ ମଧ୍ୟ ବୈଜ୍ଞାନିକ ଚାଷୀ ଆଲୋଚନା ଚକ୍ରଟି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚାଷୀମାନେ ତାଙ୍କ ସମସ୍ୟା ସମାଧାନ ସମସ୍ୟା କରି ଜଣାଇଥିଲେ ଏବଂ ଯେଉଁ ଆମର ଉଦ୍ୟାନ କୃଷି ବିଭାଗ ତରଫରୁ କତା ଶିଳ୍ପ ପାଇଁ ଏବଂ ନିମାପଡ଼ାଠାରେ ଗୋଟେ କୋଲ୍ଡ ଷ୍ଟୋର କରିବା ପାଇଁ ଗୋ ଆହେଡ୍ ଲେଟର ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା।